ପଞ୍ଚମ ଦିନରେ ପହଞ୍ଚିଲା ବିଜେପିର ଧାରଣା। ତେନ୍ତୁଳିଖୁଣ୍ଟି ବ୍ଲକରେ ବ୍ୟାପକ ଅନିୟମିତତା ଅଭିଯୋଗ କରି ତୁରନ୍ତ ବିଡିଓଙ୍କୁ ବଦଳି ଦାବିରେ ଗତ 19 ତାରିଖ ଠାରୁ ବିଜେପି ପକ୍ଷରୁ ଆନ୍ଦୋଳନ ଜାରି ରହିଛି। ଏହି ଆନ୍ଦୋଳନ ଆଜି ପଞ୍ଚମ ଦିନରେ ପହଞ୍ଚିଛି। ଗତ 5 ଦିନ ହେଲା ବିଜେପି କର୍ମୀମାନେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସି ରହିଛନ୍ତି। ଆଜି ବିଜେପି ଜିଲ୍ଲା ସଭାପତି ଗୋବିନ୍ଦ ଜୈନ, ପୂର୍ବତନ ସାଂସଦ ପରଶୁରାମ ମାଝୀ ପ୍ରମୁଖ ଧାରଣାସ୍ଥଳରେ ପହଞ୍ଚି ଆଗାମୀ ଦିନର କାର୍ଯ୍ୟପନ୍ଥା ନେଇ ଆଲୋଚନା କରିଛନ୍ତି। ଗତକାଲି ତେନ୍ତୁଳିଖୁଣ୍ଟି ଅତିରିକ୍ତ ତହସିଲଦାର ରାମ ଗୋବିନ୍ଦ ପରିଡ଼ା ଧାରଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିଥିଲେ। ହେଲେ କିଛି ସୁଫଳ ମିଳିନଥିଲା। ବରିଷ୍ଠ ନେତା ଗୌରୀଶଙ୍କର ମାଝୀଙ୍କ ନେତୃତ୍ୱରେ ସନ୍ତୋଷ ପାତ୍ର, ପରଶୁରାମ ବିଷୋୟୀ, ଜଗଦୀଶ ଚନ୍ଦ୍ର ବିଷୋୟୀ, ଧରଣୀଧର ସିଂ, ଚନ୍ଦ୍ରଶେଖର ଜେନା, କୃଷ୍ଣଚନ୍ଦ୍ର ହିଆଲ, ମୁନା ସାହୁ, କାବିଲ ଜାନି, ଗଦାଧର ତ୍ରିପାଠୀ, ଖଣସୁନ୍ଦର ବିଷୋୟୀଙ୍କ ସମେତ ବହୁ ବିଜେପି କର୍ମୀ ଧାରଣାରେ ସାମିଲ ହୋଇଛନ୍ତି।
ତେନ୍ତୁଳିଖୁଣ୍ଟି ବିଡିଓଙ୍କର ବହିଷ୍କାର ଆମର ଦାବି। ତେନ୍ତୁଳିଖୁଣ୍ଟି ବ୍ଲକ ହେଉଥିବା ଅନ୍ୟାୟ ଅତ୍ୟାଚାର ସିବିଆଇ ତଦନ୍ତ ଆମର ଦାବି।
ସ୍ୱଚ୍ଛ ଭାରତ ଯୋଜନାରେ 2000 ଟଙ୍କା ଲାଞ୍ଚ।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news. ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.